ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସକାଳୁ ସକାଳୁ ଆସିଗଲି ମୋର ପନିପରିବା କ'ଣ ତୋଳାତୋଳି କରିବା ପାଇଁ। କିନ୍ତୁ ଆଜି କିଛି ଡାଲା ଆଣିନି, କାହିଁକିନା ଡାଲା ମୁଁ ଖୋଜି ଖୋଜି ଥକିଗଲି, ପାଇଲିନି। କାଲି ହାର୍ଭେଷ୍ଟିଂ କରିଥିଲି, କେଉଁଠି ରଖିଦେଇଛି ଆଉ ମନେ ନାହିଁ, ତ ସେଥିପାଇଁ ଖାଲି ହାତରେ ଚାଲି ଆସିଲି। ଆଉ ଖାଲି ହାତରେ ଆସିଲେ କ'ଣ ହେବ, ବିଲାତି ଏତେ ଗୁଡ଼ା ହେଇଥିଲା, ଧରିବା ଅସମ୍ଭବ ହେଇଗଲା। କାହିଁକିନା ବିଲାତି ଗୁଡ଼ା ଏଥର ଯେତିକି ହେଇଛି ନା, ବହୁତ ବଡ଼ ବଡ଼ ବିଲାତି ହେଇଛି। ଆଉ ଯେତିକି ପୁରୁଣା ଗଛ ଥିଲା, ଯେଉଁଗୁଡ଼ାକ ମୁଁ ଅବୁଣା ଆଣିକି ଲଗେଇଥିଲି, ସେଇଗୁଡ଼ାକରେ ଟିକେ ଛୋଟ ଛୋଟ ସାଇଜ୍ର ହେଉଛି। କିନ୍ତୁ ମୋତେ ସବୁଠାରୁ କହିବାକୁ ଗଲେ ମୋତେ ଦେଶୀ ବିଲାତିଟା ବହୁତ ହି ଟେଷ୍ଟି ଲାଗୁଛି। କାହିଁକିନା ଏଇଟା ହେଉଛି ମୋର ଯେଉଁଟା ମୁଁ ଏବେ ତୋଳୁଛି, ଏଇଟା ହାଇବ୍ରିଡ଼ ଗଛ। ଆଉ ଏଇଟା ମୋର କିଣିକି ଆଣିଥିଲି ନର୍ସରୀରୁ ଗୋଟା 2 ଟଙ୍କା ଲେଖା ଦେଇକି। ଆଉ ଏଇଟା ହେଉଛି ହାଇବ୍ରିଡ଼ ଗଛ ବୋଲିକି ମୋତେ ଏତେ ଖଟା ଲାଗୁନି, ବିଲାତିଟା ଟେଷ୍ଟି ଲାଗୁନି। କିନ୍ତୁ ଦେଶୀ ବିଲାତି ଯେଉଁଟା ଅବୁଣା ଗଛ ନା, ସେଇଟା ବହୁତ ହି ବଢ଼ିଆ ଭାବରେ ଖଟା ଖଟା ଲାଗୁଛି। ତା ସାଥିରେ ବିଲାତି ବି ବହୁତ ସାରା ହେଇଛି। ଆଉ ସେଇ ବିଲାତି ଗୁଡ଼ାକ ନା ସାଇଜ୍ ଟିକେ ଛୋଟ ହେଲେ କ'ଣ ହେବ, କମ୍ ଦିନରେ ସେ ନାଲି ପଡ଼ୁଛି ଆଉ ତା ସାଥିରେ ବହୁତ ଦିନ ହେଲା ସେ ଫଳୁଛି। ଯେମିତି ଏଇଠି ପାଖାପାଖି ଦେଢ଼ ମାସ ହେବ ମୋତେ ବିଲାତି ଦେଲାଣି। ଆଉ ଏଇଠି ମୁଁ 2ଟା ଗ୍ରୋ ବ୍ୟାଗ୍ରେ ଲଗେଇକି ରଖିଛି। ଆହୁରି କେତେ ଗୁଡ଼ାକ ଦେଖନ୍ତୁ, 3ଟା ଆଜି ବାହାରିଲା। କାଲି ଯେହେତୁ ଏଥର ମୁଁ 4-5ଟା ନେଇଥିଲି ଆଉ ଏତେ ଭଲ ହେଇନଥିଲା। ଏଇଗୁଡ଼ାକ ଦେଖିପାରୁଥିବେ କେତେ ଦର ପାକଲା ଅଛି, ଭଲ ଭାବରେ ବନେଇ ନାହିଁ। ତଥାପି ମୁଁ ନେଇ ଆସିଲି, କାହିଁକିନା ଘରେ ରଖିଦେଲେ ସେଗୁଡ଼ା ବନେଇଯିବ। ଆଉ ଏଇଠି ଗୋଟେ ଛୋଟିଆଟେ ହେଇଛି, କାହିଁକିନା ଗଛ ଗୁଡ଼ାକ ବହୁତ ପୁରୁଣା ଗଛ ନା, ସେ ସବୁ ଶୁଖି ଶାଖି ଆସିଲାଣି କିଛିଟା। ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଯେଉଁ ପଛ ତୁରିଆ ଲଗେଇଥିଲି, ସବୁ ଖୁଣ୍ଟି ଖାଣ୍ଟି ଗଛ, ସେଗୁଡ଼ାରେ ଏବେ ଗୋଟେ ଗୋଟେ ବନଉଛି। ଯାହା ବି ହଉ, କିଛିଟା ନହେଲେ ନା ରୋଷେଇ ଘର ପାଇଁ କାମ ଚଳିଯାଉଛି। ଯେତେବେଳେ ବି ବିଲାତି ନଥାଏ ନା ଘରେ ମୋର, କିଛି ନହେଲେ ବି ଛାତ ଉପରୁ ଏଇଭଳି ଭାବରେ ବହୁତ ଗୁଡ଼ିଏ ବାହାରି ପଡ଼େ। ଆଜି ଡଲା ନ ଆଣିକି ବି ଦେଖୁନାହାନ୍ତି, ଖୁଣ୍ଟି ଖାଣ୍ଟିକିରି କାଲି ତୋଳିଥିଲି କିଛି ବିଲାତି, ପୁଣି ଆଜି ବାହାରି ପଡ଼ିଲା ବହୁତ ଗୁଡ଼ିଏ। ଆଉ ଏଇ ବିଲାତିଟା ସବୁଠୁ ବଡ଼ ବୋଧ ହୁଏ। ତାପରେ ହେଉଛି ମୁଁ ଆଉ ଗୋଟେ କଥା କ'ଣ କହିଲେ, ମୋର ବାଡ଼ି ପଟେ ନା ଆହୁରି ବହୁତ ଗୁଡ଼ିଏ ବିଲାତି ଗଛ ଉଠିଛି। ଆଉ ସେ ବିଲାତି ଗଛ ଗୁଡ଼ା ବି ମାନେ ବହୁତ ଡେଙ୍ଗା ଡେଙ୍ଗା ହେଲାଣି, ତାକୁ ଆଣିକି ଲଗେଇଦେବି ଭାବିଛି। କିଛି ନହେଲେ ବି ମୋତେ ଆହୁରି ଆଗକୁ କିଛି ବିଲାତି ମିଳିଯିବ ଅଫ୍ ସିଜନ୍ରେ ବି। ଆଉ ବାଇଗଣ ତାପରେ ଟିକେ ଦେଖିଥିଲି, ବାଇଗଣ ଗଛରେ କାଳେ ବାଇଗଣ ହେଇଥିବ। ବାଇଗଣ ଗଛ ସବୁ ଚେକ୍ କଲା ପରେ ଗୋଟିଏ ବଡ଼ ହେଇଥିଲା। ଆଉ ବାଇଗଣ ଯେହେତୁ ମା ଆଣିଛନ୍ତି ବଜାରରୁ, ସେଥିପାଇଁ ମୁଁ ହାରଭେଷ୍ଟ କଲିନି, ଗୋଟିଏ ମାତ୍ର ତୋଳିଥିଲି। ଆଉ ସବୁ ବଳକା ଗଛରେ ବଢ଼ିବା ପାଇଁ ଛାଡ଼ି ଦେଇଥିଲି। ଆଉ ସବୁ କେତେ ପ୍ରକାର ବାଇଗଣ ଲାଗିଛି, ଚାଲନ୍ତୁ ଆଜି ଆପଣଙ୍କୁ ଦେଖାଉଛି ବୁଲେଇକି। ଏଇଟା ଗୋଟେ କଳା ବାଇଗଣର ଗୋଲେଇ ବାଲା ଆସିବ, ଆଉ ଗୋଟେ କଳାର ଲମ୍ବା ବାଲା ଲଗେଇଛି। ତା ଛଡ଼ା ଏଠି ଗୋଟେ ଧଳା ବାଇଗଣ ଲଗେଇଛି, ଆଉ ଏଠି ଗୋଟେ କଣ୍ଟା ବାଇଗଣ 2ଟା ପାଖାପାଖି ଲଗେଇଛି। ସବୁ ମୁଁ ଅଲଗା ଅଲଗା ପ୍ରଜାତିର ସବୁ ଲଗେଇଛି। ଆଉ ଏଇଟା ଗୋଟେ କଷି ଆସିଛି, କ'ଣ ମୁଁ ସେଇଟା ଆଗକୁ ଫଳିଲେ ଜଣେଇବି। ଏଇଟା ଗୋଟେ ଗ୍ରୀନ୍ ବାଇଗଣ। ଗ୍ରୀନ୍ ବାଇଗଣଟା କଣ୍ଟା ବାଇଗଣ ଅଛି ଗୋଟେ, ମାନେ ଚେପଟା ବାଲା, ଯେଉଁଟାକି ଆମର ବୋଇତାଳୁ ଭଳିଆ ମାନେ ବାଇଗଣ ଗୁଡ଼ାକ ଫଳିବ ଏଇଟା। ଆଉ ଗୋଟେ ଅଛି ଲମ୍ବାଳିଆ, ସିଏ ବି ମଧ୍ୟ କଣ୍ଟା ବାଲା, ଆଉ ସେଟା ବି ମଧ୍ୟ ଗ୍ରୀନ୍ର। ଗ୍ରୀନ୍, ଧଳା ଆଉ କଳା ଏଇସବୁ ଲଗେଇଛି ଏଥରକ। ଦେଖିବା କେଉଁଟା କ'ଣ ଟେଷ୍ଟି। ବାଇଗଣ ଗଛର ସବୁଠାରୁ ଟେଷ୍ଟି ଲାଗେ କଣ୍ଟା ବାଇଗଣ। ଆଉ କଳା ବାଇଗଣ ତ ମୁଁ ସେମିତି ଆଗରୁ ଲଗେଇ ନଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖିବା ଆଗକୁ କେମିତି କ'ଣ ଲାଗୁଛି, ଆପଣଙ୍କ ସହିତ ସେୟାର କରିବି। ତ ଆଜି ବ୍ଲଗ୍ଟା ରଖିଲି, ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି।